ରାଜ୍ୟରେ ଫଳୁଛି ବିଦେଶୀ ଫଳ। ଆମେରିକା, ଇସ୍ରାଏଲ ପରି ଦେଶରେ ଫଳୁଥିବା ଡ୍ରାଗନ ଫ୍ରୁଟ୍ ନୟାଗଡ଼ ମାଟିରେ ଫଳାଇବାରେ ସକ୍ଷମ ହୋଇଛନ୍ତି ଅବସରପ୍ରାପ୍ତ ବନ ଅଧିକାରୀ ସୁରେଶ ଚନ୍ଦ୍ର ହୋତା। ଗତବର୍ଷ ନୟାଗଡ଼ ଉଦ୍ୟାନ କୃଷି ବିଭାଗ ସହାୟତାରେ ଭିଏତନାମରୁ ଚାରା ମଗେଇ ଓଡ଼ଗାଁ ପଥର ଚକଡ଼ାରେ ଥିବା 4 ଏକର ଜାଗାରେ ଚାଷ ଆରମ୍ଭ କରିଥିଲେ ସୁରେଶ। ବୁନ୍ଦା ଜଳସେଚନ ସହାୟତାରେ କମ୍ ପାଣି ବ୍ୟବହାର ସହିତ ଜୈବିକ ପ୍ରଣାଳୀରେ ଚାଷ କରି ସଫଳ ହୋଇଥିଲେ ସୁରେଶ।
ତେଣୁ ମୋର ଗୋଟେ ସ୍ୱତଃପ୍ରବୃତ୍ତ ଇଚ୍ଛା ହେଲା ଯେ ନାଇଁ, ଗୋଟେ ନୂଆ ଜିନିଷ କରିକି ଦେଖାଇବା। ଆଉ ତେଣୁ ମୋର ଏଇଟା ହେଉଛି 8 ଏକର ଜାଗା। 8 ଏକରରୁ 4 ଏକର ଜାଗାରେ ଡ୍ରାଗନ ଫ୍ରୁଟ୍ କରାହେଇଛି। ଚାରା ସବୁ ମୁଁ ଭିଏତନାମରୁ ମଗାଇଥିଲି, ସେ ଆଉ ପୁନେରେ ତାକୁ ଡେଭଲପ୍ କରେଇକିରି ଏଠି ମଗାଇଥିଲି। ତାକୁ ମଗାଇଲା ପରେ ଏଇଠି ଆମେ ଗଲା ବର୍ଷ ଏପ୍ରିଲ ମାସରେ ହର୍ଟିକଲଚର ଡିପାର୍ଟମେଣ୍ଟ ନୟାଗଡ଼ ଆମକୁ ସାହାଯ୍ୟ କରିଥିଲେ। ତାଙ୍କର ପରାମର୍ଶ ନେଇକରି ମୁଁ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲି।
ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଏଇଟା କେଉଁଠି ହେଲେ ଓଡ଼ିଶାରେ ହେଇନି, ଏଇଟା ଆମ ଅଞ୍ଚଳକୁ ଏଇଟା ନୂଆ। ତେଣୁ ନୂଆ ହେଇଥିବାରୁ ସବୁ ଲୋକ ଦେଖି ଆସୁଛନ୍ତି ଏଇଟା କେମିତି ସ୍ୱାଦ ଲାଗୁଛି। ଇମ୍ୟୁନିଟି ପାୱାର ବଢ଼ୁଥିବାରୁ ଲୋକମାନେ ଆକୁ ଆଗ୍ରହର ସହିତ ଏଇ ଲୋକାଲ ଲୋକ ମଧ୍ୟ କିଣିକିରି ନେଉଛନ୍ତି।
ଡ୍ରାଗନ ଫ୍ରୁଟ୍ରେ ଫ୍ୟାଟ୍ ଓ କାର୍ବୋହାଇଡ୍ରେଟ୍ କମ୍ ରହିଥିବା ବେଳେ ମିନେରାଲ, ଭିଟାମିନ୍ ଅଧିକ ପରିମାଣରେ ରହିଛି। ଏହା ସହିତ ଆଣ୍ଟି କ୍ୟାନ୍ସର, ଡାଇବେଟିସ୍ ଭାବେ ମଧ୍ୟ ଏହି ଫଳ ବେଶ୍ ପ୍ରସିଦ୍ଧ। ଅନ୍ୟ ଦେଶ ପରି ଓଡ଼ିଶାରେ ମଧ୍ୟ ଡ୍ରାଗନ ଫ୍ରୁଟ୍ର ଚାହିଦା ବୃଦ୍ଧି ପାଉଛି। ଡ୍ରାଗନ ଫ୍ରୁଟ୍ କିଲୋ ପ୍ରତି ବଜାର ଦର 400ରୁ 500 ଟଙ୍କା ରହିଥିବା ବେଳେ ଗୋଟିଏ ଗଛ ପ୍ରାୟ 10ରୁ 15 ବର୍ଷ ଯାଏଁ ଫଳ ଦେଇଥାଏ। ଏପଟେ ଚାଷ କରିବାକୁ ଇଚ୍ଛୁକ ଚାଷୀଙ୍କୁ ସମସ୍ତ ଜ୍ଞାନ କୌଶଳ ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୟାଗଡ଼ ଉଦ୍ୟାନ କୃଷି ବିଭାଗ ଅଧିକାରୀ।
ନୟାଗଡ଼ ଜିଲ୍ଲାରେ ଏଇଟା ପ୍ରଥମ କରି ଆମେ ଡ୍ରାଗନ୍ ଆରମ୍ଭ କରିଥିଲୁ। ଯାହା ହଉ, ବର୍ତ୍ତମାନ ଫୁଲଫିଲ୍ ହେଲା, ଆମ ସକ୍ସେସ୍ ହେଲା। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି ଏଠି ଦେଖିବାକୁ। ମୁଁ ହୋତାଙ୍କୁ ପଚାରୁଥିଲି, ସେ କହୁଥିଲେ ପ୍ରତିଦିନ କିଛି ନା କିଛି ଲୋକ ଆସୁଛନ୍ତି, ସବୁଦିନ ବୁଝିକି ଯାଉଛନ୍ତି, କେମିତି କ'ଣ ହେଉଥିଲା, ଆପଣ କାହାର ସହାୟତା ନେଲେ, କେମିତି କଲେ, ସବୁ ଡିଟେଲ୍ସ ପଚାରୁଛନ୍ତି। ସେ ମଧ୍ୟ ଗାଇଡ଼ କରୁଛନ୍ତି। ମୋ ପାଖକୁ ମଧ୍ୟ ବହୁତ ଲୋକ ଯାଉଛନ୍ତି, ପଚାରୁଛନ୍ତି, ସାର୍, ଆମେ ଡ୍ରାଗନ୍ ଫ୍ରୁଟ୍ ଆମେ କରିବୁ। ତ ଚାଲିଛି ଆମର ବର୍ତ୍ତମାନ। ଆମେ ବହୁତ ଲୋକ ବି ଇଣ୍ଟରେଷ୍ଟେଡ଼ ହେଲାଣି, ଆମେ ତାଙ୍କୁ ବର୍ତ୍ତମାନ ଲାଇନ୍ ଅପ୍ କରୁଛୁ। ଏ ଭିତରେ ଆହୁରି ନୟାଗଡ଼ରେ ଡ୍ରାଗନ୍ ଫ୍ରୁଟ୍ ଲାଗିବ ବୋଲି।
ବର୍ତ୍ତମାନ ସମୟରେ ଲୋକମାନେ ଚାଷ ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଲାଭଜନକ ଡ୍ରାଗନ ଫ୍ରୁଟ୍ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ନୟାଗଡ଼ରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ଜି ମିଡିଆ।